ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅନ୍ତର୍ଗତ MAOD 13 ପାଠ୍ୟକ୍ରମର ଯେଉଁ ତୁଳନାତ୍ମକ ସାହିତ୍ୟ ବହିର ଆମେ ଆଜି ପ୍ରଥମ ଏକକ ପ୍ରେମଚାନ୍ଦ ଏକକର ଯେଉଁ ଖ ବିଭାଗ ରହିଛି ତା'ର ପ୍ରେମଚାନ୍ଦ ଗୋଦାନ ସେ ତା'ର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ, ପ୍ରଥମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି 1 ନମ୍ବର କ। ଏଇ ପ୍ରଶ୍ନରେ ମୁଁ ଯେଉଁ ଉପକ୍ରମଟି ଲେଖିଛି ତାକୁ ଅନ୍ୟ ସବୁ ଲଙ୍ଗ କୋଶ୍ଚିନ୍ରେ ସେ ତାକୁ ଦେଖି ସୁବିଧା ଅନୁସାରେ ଆପଣମାନେ ଲେଖିବେ। ଅନ୍ୟ ସବୁ ଲଙ୍ଗ କୋଶ୍ଚିନ୍ରେ ମୁଁ ଉପକ୍ରମ ଲେଖିନାହିଁ। ତାହେଲେ 1 ନମ୍ବର କ, ପଠିତ ଉପନ୍ୟାସ ଗୋଦାନ ଅବଲମ୍ବନରେ ହୋରି ଓ ଗୋବର ଚରିତ୍ରରେ ଥିବା ବିଷମତାର କାରଣ ସମ୍ପର୍କରେ ଲେଖ। ଉତ୍ତର, ହିନ୍ଦୀ ସାହିତ୍ୟ ଆକାଶର ଅନ୍ୟତମ ଉଜ୍ଜ୍ୱଳ ନକ୍ଷତ୍ର ହେଉଛନ୍ତି ଔପନ୍ୟାସିକ ମୁନ୍ସି ପ୍ରେମଚାନ୍ଦ। ତାଙ୍କର ପୁରା ନାମ ଧନପତ ରାୟ ଶ୍ରୀବାସ୍ତବ। 1880ରୁ 1936 ତାଙ୍କର ସମୟ। ଉର୍ଦ୍ଦୁ, ପାର୍ସୀ ଓ ହିନ୍ଦୀ ଭାଷାରେ ଅସାଧାରଣ ଦକ୍ଷତା ରଖିଥିବା ରାୟ ମଧ୍ୟ ଥିଲେ ଜଣେ ସୁବକ୍ତା, ବିଦ୍ୱାନ, ଛାତ୍ରବତ୍ସଳ ଅଧ୍ୟାପକ ଏବଂ ସମାଜ ସଚେତନ ଜଣେ ନିର୍ଭୀକ ଶିଳ୍ପୀ। ତାଙ୍କ ରଚିତ ଗଳ୍ପ, ଉପନ୍ୟାସ, ନାଟକ, ଅନୁବାଦ ଗଳ୍ପ, ନିବନ୍ଧ ଇତ୍ୟାଦି ସାହିତ୍ୟ ଜଗତ ପାଇଁ ଅମୂଲ୍ୟ ଅବଦାନ। ଗୋଦାନ ତାଙ୍କର 1936 ମସିହାରେ ପ୍ରକାଶିତ ଏକ ସମ୍ପୂର୍ଣ୍ଣ ଉପନ୍ୟାସ। ଏଥିରେ ସେ ଗ୍ରାମୀଣ ଓ ସହରୀ ଜୀବନର ସମସ୍ୟା, ଶୋଷକ ଜମିଦାର ଓ ମହାଜନମାନଙ୍କର ସମସ୍ୟା, କୃଷକଙ୍କ ଶୋଷଣର ସମସ୍ୟା, ସାମାଜିକ ଓ ପାରିବାରିକ ଚାପରେ ପେଶି ହେଉଥିବା ସାଧାରଣ ଜନତାର ସମସ୍ୟା, ଅନ୍ତର୍ଜାତୀୟ ବିବାହ ସମସ୍ୟା, ପୁଞ୍ଜିପତି ଓ ଶ୍ରମିକ ସମସ୍ୟା ଇତ୍ୟାଦିକୁ ଖୁବ୍ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଗୋଦାନ ଉପନ୍ୟାସର ହୋରି ହେଉଛି ଉପନ୍ୟାସର ନାୟକ ଏବଂ ମୁଖ୍ୟ ଚରିତ୍ର। ସେ ଭାରତୀୟ କୃଷକ ବର୍ଗର ପ୍ରତିନିଧି, ପରିଶ୍ରମୀ, ସଚ୍ଚୋଟ, ଆସ୍ଥାବାନ, ଭାଗ୍ୟବାଦୀ, ମର୍ଯ୍ୟାଦାବାଦୀ, ନୈତିକତାବାଦୀ, ଆର୍ଥିକ ଅଭାବ ସହିତ ସଂଘର୍ଷ କରୁଥିବା ମଣିଷଟିଏ ଏବଂ ଜମିଦାରୀ ଶୋଷଣର ଶିକାର କୃଷକଟିଏ। ଗୋବର ହେଉଛି ହୋରିର ଏକମାତ୍ର 16 ବୟସର ଯୁବାପୁତ୍ର। ସେ ବିଦ୍ରୋହୀ ଚେତନାର ପ୍ରତୀକ, ଜାଗରୁକ ଏବଂ ପ୍ରଗତିଶୀଳ ନିର୍ଭୀକ ଯୁବକ। ଧନୀ ହେବାର ଉଚ୍ଚାକାଂକ୍ଷା ନେଇ ସେ ବଞ୍ଚି ରହିଛି। ପିତାମାତା ପ୍ରତି ସେବା ଭାବନା ମଧ୍ୟ ରଖେ। ହୋରି ଏବଂ ଗୋବର ପିତାପୁତ୍ର ହେବା ସତ୍ତ୍ୱେ ଉଭୟଙ୍କର ଚରିତ୍ରରେ ବିଷମତା ରହିଥିବା ଗୋଦାନ ଉପନ୍ୟାସରେ ଦେଖିବାକୁ ମିଳେ। ସେମାନଙ୍କ ପରିବାର ବେଲାରୀ ଗ୍ରାମରେ ବାସ କରନ୍ତି। ହୋରି ଜାଣେ ଜମିଦାର ରାୟ ସାହେବ ଜଣେ ଶୋଷକ ଜମିଦାର ଏବଂ ତାଙ୍କର କହିବା ଓ କରିବା ମଧ୍ୟରେ ଅନେକ ଅନ୍ତର। ସେ ଦେଖିଛି କୃଷିଜୀବୀମାନଙ୍କୁ ନିଜ ଜମିରୁ ବେଦଖଲ କରିବା, ସେମାନଙ୍କୁ ତଳିତଳାନ୍ତ କରିବା ଜମିଦାରଙ୍କର ନିତ୍ୟନୈମିତିକ ଖେଳ। ତେଣୁ ତାଙ୍କର ବିଶ୍ୱାସଭାଜନ ହୋଇ ଏସବୁ ଜମିଦାରକୃତ ବିପତ୍ତିରୁ ନିଜକୁ ବଞ୍ଚାଇ ରଖିବା ପାଇଁ ରାୟ ସାହେବଙ୍କ ସହିତ ମିଳାମିଶା କରେ। ସାଲିସ କରି ଚଳିବା ତା ମଧ୍ୟରେ ବୁଦ୍ଧିମାନର କାମ ତା ମତରେ। ଏଥିପାଇଁ ସେ ନିଜର କୃଷି ଜମିକୁ ଜମିଦାରଙ୍କର ଲୋଲୁପ ଆଖିରୁ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିବାରେ ସମର୍ଥ ହୋଇଥିଲା। ହୋରିର ପୁତ୍ର ଗୋବର କିନ୍ତୁ ଅନ୍ୟପକ୍ଷରେ ପାରମ୍ପରିକ ଶୃଙ୍ଖଳ ମଧ୍ୟରେ ଜୀବନକୁ ବାନ୍ଧି ରଖିବାକୁ ପସନ୍ଦ କରେ ନାହିଁ। ସେଥିପାଇଁ ସେ ଲକ୍ଷ୍ନୌ ଯାଇ ମିର୍ଜା ଖୁର୍ସିଦ ନିକଟରେ ମାଳି କାମ କରି 15 ଟଙ୍କା ପାଇଁ ଚାକିରି କରିଛି। ହୋରି ଗ୍ରାମ୍ୟ ଜୀବନକୁ ଆପଣେଇ ନେବା ସମୟରେ ଗୋବର ସହରୀ ସଭ୍ୟତାର ଚାକଚକ୍ୟ ମଧ୍ୟରେ ନିଜକୁ ସାମିଲ କରିନେଇଛି। ଗୋବର ଇଂରାଜୀ ଫ୍ୟାସନରେ ବାଳ କାଟେ, ଧୋତି ଓ ହାୱାଇ ଚପଲ ପିନ୍ଧେ, ଗୋଟିଏ ଲାଲ ଚାଦରକୁ ଗାମୁଛା ପରି କାନ୍ଧରେ ପକାଇବା ସହିତ ପାନ ଖାଏ ଓ ସିଗାରେଟ୍ ମଧ୍ୟ ପିଇଥାଏ। ହୋରି ଓ ଗୋବରା ମଧ୍ୟରେ ଥିବା ବିଷମତାର କାରଣ ହେଲା ଉଭୟଙ୍କର ଭିନ୍ନ ଭିନ୍ନ ବିଚାରଧାରା। ଇଂରାଜୀ ସଭ୍ୟତାର ପ୍ରଭାବରେ ଗୋବରର ଦେଶ ଓ ଜାତି ସମ୍ପର୍କରେ ତାର ଜ୍ଞାନର ପରିସୀମା ବୃଦ୍ଧି ପାଇଥାଏ। ସମାଜର ରୂଢ଼ିବାଦୀ ବିଚାରଧାରା ଓ ଲୋକନିନ୍ଦା ତା ମନରେ ଆଉ କୌଣସି ଭୟ ସଞ୍ଚାର କରୁନଥାଏ। ଏହି କାରଣ ହେତୁ ହୋରି ଆଜୀବନ ଅନ୍ୟାୟ ସହି ସହି ଚାଲିଛି, ମାତ୍ର ଗୋବର ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିଛି। ମୁନ୍ସି ପ୍ରେମଚାନ୍ଦ ଗୋବର ଚରିତ୍ରକୁ ଏକ ବିଦ୍ରୋହୀ ଚରିତ୍ର ଭାବରେ ଚିତ୍ରିତ କରିଛନ୍ତି। ଗୋବର ଜଣେ 16 ବର୍ଷର ଯୁବକ। ପ୍ରଥମରୁ ହିଁ ସିଏ ହୋରିର ଜମିଦାର ପ୍ରତି ଥିବା ଆନୁଗତ୍ୟକୁ ତୀବ୍ର ବିରୋଧ କରିବା ସହ କଟାକ୍ଷ ମଧ୍ୟ କରିଛି। ତାହେଲେ ଏଇଟା ଲେଖିଲା ବେଳେ ଆପଣମାନେ ଆଉ ମଧ୍ୟ ଲେଖିପାରିବେ, ଗୋବର ଯେଉଁ ଚରିତ୍ରଟି ସେ ଆଧୁନିକ ଯୁବବର୍ଗର ସିଏ ପ୍ରତିନିଧି, ସେ ବିରୋଧ କରିବା ଶିଖିଛି, ଅନ୍ୟାୟ ସହିବା ଶିଖିନାହିଁ, ଯେଉଁଟାକି ତା'ର ବାପା ହୋରି କରିଚାଲିଛି ଜୀବନ ସାରା। ଏଇଟା କରିକି ଆପଣ ଆଉ ଟିକେ ଲେଖିବେ। ଯଦି ଅଧିକ ନମ୍ବର ଦେଲା 10 ମାର୍କ, ତେବେ ଆଉ ଟିକେ ଅଧିକ କରିକି ଲେଖିବେ। 2 1 ନମ୍ବର ଖ ପ୍ରଶ୍ନ, ପୁଞ୍ଜିବାଦର ଆଗମନରେ କୃଷକ ସଭ୍ୟତାର ବିଲୟ ହେବା ସମ୍ପର୍କରେ ଐତିହାସିକ ପ୍ରେମଚାନ୍ଦ ବିଶେଷ ଭାବରେ ଚିନ୍ତିତ ଥିଲେ, ଉପନ୍ୟାସ ଆଧାରରେ ଆଲୋଚନା କର। କହିଛି, ଉପକ୍ରମ ପୂର୍ବ ପୃଷ୍ଠାରୁ ଦେଖିବେ। ତାପରେ ଲେଖିବେ, ହିନ୍ଦୀ ସାହିତ୍ୟ ଜଗତରେ ପ୍ରଥମ କ୍ରାନ୍ତିକାରୀ ଉପନ୍ୟାସିକ ହେଉଛନ୍ତି ମୁନ୍ସି ପ୍ରେମଚାନ୍ଦ। ବିଶ୍ୱଯୁଦ୍ଧର ବିବିଧ ପ୍ରଭାବ ସେତେବେଳେ ସମଗ୍ର ବିଶ୍ୱରେ ନିଜର ସ୍ୱରୂପ ବିସ୍ତାର କରୁଥିଲା। କୃଷିଭିତ୍ତିକ ଭାରତୀୟ ସମାଜ ଗ୍ରାମ ଛାଡ଼ି ସହରାଭିମୁଖୀ ହେବାରେ ଲାଗିଥିଲେ। କୃଷିକୁ ମୁଖ୍ୟ ଜୀବିକା କରି ଜୀବିକା ନିର୍ବାହ କରୁଥିବା କୃଷକ ଗୋଷ୍ଠୀ ସାମନ୍ତବାଦର ପ୍ରଭାବରେ ନୂତନ ନିର୍ମିତ ଜମିଦାର ଓ ମହାଜନମାନଙ୍କର ଶୋଷଣରେ ନିଜର ଚାଷ ଜମି ହରାଇ ଚାଷୀରୁ ଶ୍ରମିକ ଭାବରେ ରୂପାନ୍ତରିତ ହେଉଥିଲେ। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁନ୍ସି ପ୍ରେମଚାନ୍ଦଙ୍କ ପରି ସ୍ୱାଭିମାନୀ ଓ ନିର୍ଭୀକ ସାହିତ୍ୟିକଙ୍କର ଲେଖନୀ ତତ୍କାଳୀନ ସମାଜର ବାସ୍ତବିକ ସ୍ଥିତିକୁ ଉତ୍ତାରିବାରେ ଆଗ୍ରହୀ ହେବା ତ ସ୍ୱାଭାବିକ କଥା। 1936 ମସିହାରେ ଲିଖିତ, ଲିଖିତ ନାହିଁ, ପ୍ରକାଶିତ ଗୋଦାନ ଉପନ୍ୟାସ ଉପରେ ସ୍ୱାଧୀନତା ସଂଗ୍ରାମର ପ୍ରଭାବ ତ ନିଶ୍ଚୟ ରହିଥିଲା। ଗୋଦାନ ରଚନା ସମୟରେ ଭାରତର ସାମାଜିକ ଓ ଜାତୀୟ ଜୀବନରେ ଉତ୍ଥାନ ଓ ପ୍ରଭେଦର ବିସ୍ତୀର୍ଣ୍ଣ ସୀମାରେଖା ଅଙ୍କିତ ହୋଇସାରିଥିଲା। ଶ୍ରେଣୀ ବ୍ୟବସ୍ଥାର ଭୟଙ୍କର ରୂପ ତା'ର କାୟା ବିସ୍ତାର କରିଥିଲା। ସାଧାରଣ ଗରିବ ଜନତା ଜମିଦାର, ସାହୁକାର, ଶିଳ୍ପପତିଙ୍କର ଶୋଷଣର ଶିକାର ହୋଇ ଏକ ଦୟନୀୟ ଜୀବନଯାପନ କରୁଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଆର୍ଥିକ ବ୍ୟବସ୍ଥାରେ ପୁଞ୍ଜିବାଦର କରାଳ ହସ୍ତ ପ୍ରସାରିତ କରିଥିଲା। ସମାଜ ଉପରେ ଫଳରେ 80% ବା 80% କୃଷିଜୀବୀଙ୍କର କୃଷି ବ୍ୟବସ୍ଥା ନଷ୍ଟ ହେବାକୁ ବସିଥିଲା। କୃଷି ଜମିଗୁଡ଼ିକ ଉପରେ ଶିଳ୍ପାଞ୍ଚଳ ସ୍ଥାପନ ଓ କୃଷକମାନଙ୍କର କୃଷି ଛାଡ଼ି ଶିଳ୍ପପତିଙ୍କର ଅଧୀନରେ କଳକାରଖାନାରେ କାର୍ଯ୍ୟ କରିବାକୁ ଲାଗିଲେ। ପୁଞ୍ଜିବାଦର ଆଗମନରେ କୃଷକ ସଭ୍ୟତାର ବିଲୟ ହେବାକୁ ଆରମ୍ଭ କରିଥିଲା। କୃଷକ ଶ୍ରେଣୀ ଶୋଷଣର ଶିକାର ହୋଇ ଦୁଃଖ ଦୁର୍ଦ୍ଦଶାରେ କାଳ କାଟିବାକୁ ଲାଗିଲେ। ଏହି ପରମ୍ପରାର ଭୟାବହତା ଫଳରେ କୃଷକଟିଏ ନିଜର ଚାଷ ଜମି ହରାଇ ଏକ ଶ୍ରମିକର ଜୀବନ ଜୀଇଁବାକୁ ଏକରକମ ବାଧ୍ୟ ହୋଇଥାଏ। ଏହିପରି ଏକ ପରିସ୍ଥିତିରେ ମୁନ୍ସି ପ୍ରେମଚାନ୍ଦ ଲେଖିଲେ ଗୋଦାନ ଉପନ୍ୟାସ। ଏଥିରେ ସେ ପୁଞ୍ଜିବାଦର ଆଗମନ ହେତୁ କୃଷକ ସଭ୍ୟତାର ଅନିଶ୍ଚିତ ବିଲୟର ସମ୍ଭାବନାରେ ଚିନ୍ତିତ ଓ ମର୍ମାହତ ହୋଇ ଲେଖିଲେ ଗୋଦାନ, ଯାହାକି ତତ୍କାଳୀନ ସମାଜର ବାସ୍ତବ ରୂପ ଅଙ୍କନ କରିବା ସହିତ ଯୁଗୀୟ ବ୍ୟବସ୍ଥାର ଦୋଷ ଦୁର୍ବଳତାକୁ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଥିଲା। ଚିନିକଳ ଖୋଲାଯିବା ବିଷୟକୁ ନେଇ ପ୍ରେମଚନ୍ଦ ବର୍ଣ୍ଣନା କରିଛନ୍ତି କିପରି ସହରର ଚିନିକଳ ପାଇଁ କଞ୍ଚାମାଲ କିଣାଯାଏ ଗ୍ରାମାଞ୍ଚଳରୁ। ଗ୍ରାମର ଚାଷୀ ଆଖୁ ବିକ୍ରି କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ତା'ର ଉପଯୁକ୍ତ ମୂଲ୍ୟ ପଇଠ କରାଯାଇ ନାହିଁ। ମଝିରେ ସାହୁକାର ଝିଙ୍କୁରି ସିଂ ପରି ଦଲାଲ ନିଜର ଭାଗ ନେଇ ନିଶ୍ଚିନ୍ତରେ ବସି ରହିଛି। ପୁଞ୍ଜିବାଦର ଆଗମନର ପ୍ରଭାବରେ ଚାଷୀ ହୋଇଛି ସର୍ବହରା, ଖଟିଖିଆ। ଔପନ୍ୟାସିକ ପ୍ରେମଚାନ୍ଦ ପୁଞ୍ଜିବାଦର ଆଗମନ ଫଳରେ ବଦଳୁଥିବା ସମାଜ ବ୍ୟବସ୍ଥା ସହିତ କୃଷକ କୂଳର ଦୁଃଖଦ ପରିଣତିରେ ଚିନ୍ତିତ ହୋଇଛନ୍ତି ଏବଂ ଗୋଦାନ ପରି ଏକ କାଳଜୟୀ ଉପନ୍ୟାସର ସୃଷ୍ଟି କରିଛନ୍ତି। 1 ନମ୍ବର ଗ ପ୍ରଶ୍ନ, ହୋରି ଆଜୀବନ ସଂଘର୍ଷ ନ କରି ସାଲିସ କରିଛି କାହିଁକି? ପଠିତ ଉପନ୍ୟାସ ଅବଲମ୍ବନରେ ପ୍ରମାଣ କର। ଗୋଦାନ ଉପନ୍ୟାସର ନାୟକ ଏବଂ ମୁଖ୍ୟ ଚରିତ୍ର ହେଉଛି ହରିରାମ। ସେ ହେଉଛି ଭାରତୀୟ କୃଷକ ବର୍ଗର ପ୍ରତିନିଧି। ସ୍ୱାଧୀନତା ପୂର୍ବବର୍ତ୍ତୀ ଭାରତର ସାମାଜିକ ବ୍ୟବସ୍ଥାର ନିଖୁଣ ଚିତ୍ର ହେଉଛି ମୁନ୍ସି ପ୍ରେମଚାନ୍ଦଙ୍କର ଉପନ୍ୟାସ ଗୋଦାନ। ଗୋଦାନର ନାୟକ ହରି ପରିଶ୍ରମୀ, ସଚ୍ଚୋଟ, ନୈତିକତାବାଦୀ, ମର୍ଯ୍ୟାଦାବାଦୀ ହେବା ସହିତ ଭାଗ୍ୟବାଦୀ ମଧ୍ୟ। ମନୁଷ୍ୟ ଇହ ଜୀବନରେ ଯେଉଁ ପରିସ୍ଥିତିରେ ରହିଥାଏ, ଯାହା ଭୋଗ କରୁଥାଏ, ଏହା ଯେ ତା'ର ପୂର୍ବଜନ୍ମର କର୍ମଫଳ, ଏହି ବିଶ୍ୱାସ ନେଇ ସେ ବଞ୍ଚି ରହିଛି। ସମାଜର ଉଚ୍ଚ ନୀଚ ଶ୍ରେଣୀ ବ୍ୟବସ୍ଥାରେ ସେ ସୁଖ ଭୋଗ କରୁଛି। ଯିଏ ସୁଖ ଭୋଗ କରୁଛି ବା ଯିଏ ଆଜୀବନ ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ତାହା ତା'ର ଭାଗ୍ୟରେ ଲେଖା ହୋଇଛି ବୋଲି ସେ ବିଶ୍ୱାସ କରେ। ହରିର ବିଚାରରେ ଯେଉଁ ଜମିଦାରର ପାଦ ତା'ପରି ଗରିବମାନଙ୍କର ବେକ ଉପରେ ଚାପି ହୋଇ ରହିଛି, ସେହି ପାଦକୁ ସାଉଁଳେଇ ନେବା ହିଁ ବୁଦ୍ଧିମାନର କାର୍ଯ୍ୟ। କାରଣ ସେହି ପାଦର ଚାପକୁ ନିଜେ ନିଜେ ବେକ ଉପରୁ ମୁକ୍ତ କରିବା ହରି ପରି ଦରିଦ୍ର ଭାଗ୍ୟହୀନଙ୍କର ସମର୍ଥର ବାହାରେ। ତେଣୁ ତା'ର ସ୍ତ୍ରୀ ଧନିଆ ଓ ପୁତ୍ର ଗୋବରର ପ୍ରତିବାଦ ସତ୍ତ୍ୱେ ସେ ସେମାନଙ୍କର ସମ୍ମୁଖରେ ନିଜକୁ ଠିଆ କରିପାରି ନାହିଁ। ଭୋଲା ଯେତେବେଳେ ତା ଗାଈର ମୂଲ୍ୟ ନେବା ପାଇଁ ଆସିଛି, ସେ ସମୟରେ ମଧ୍ୟ ଭୋଲା ମୃତ ଗାଈର ମୂଲ୍ୟ ରୂପେ ନିଜର ବଳଦ ଦୁଇଟିକୁ ଭୋଲାକୁ ଦେଇଦେଇଛି,
ହୋରି ଦେଇଦେଇଛି।
ତାର ଫସଲକୁ ଛଡ଼ାଇ ନିଆଗଲା, ସେ ବିରୋଧ କରିପାରି ନାହିଁ। ସାଲିସ କରି ଜୀବନ ଜୀଇଁବାକୁ ହୋରି ଅଧିକ ପସନ୍ଦ କରିଛି। ଭାଗ୍ୟ ଉପରେ ସବୁ ଛାଡ଼ିଦେଇ ସାରା ଜୀବନ ସେ ଭଲରେ ଟିକେ ବଞ୍ଚିବା ପାଇଁ ସଂଘର୍ଷ କରିଛି ସିନା, ନିଜର ଅଧିକାର ପାଇଁ ସଂଘର୍ଷ କରିପାରି ନାହିଁ। ହୋରିର ଜମିଦାର ରାୟସାହେବଙ୍କ ସହିତ ବି ମିଳାମିଶାକୁ ପତ୍ନୀ ଧନିଆ ଓ ପୁତ୍ର ଗୋବର ପସନ୍ଦ କରନ୍ତି ନାହିଁ। ହୋରି ମତରେ ଯେହେତୁ ସେ ରାୟସାହେବ ସହିତ ସାଲିସ କରି ରହିଛି, ସେଥିପାଇଁ ସେ ଏପର୍ଯ୍ୟନ୍ତ ଠିକ୍ଠାକ୍ ବଞ୍ଚିଛି। ନଚେତ୍ ବେଲାରୀ ଗ୍ରାମର ଅନ୍ୟ କୃଷିଜୀବୀମାନଙ୍କ ପରି ତାର 5 ବିଘା ଜମିରୁ ସେ କେବେଠାରୁ ବେଦଖଲ ହୋଇସାରିଥାନ୍ତା। ତା ଘରକୁ ନାଲିସ ପରୱାନା ଆସିଥାନ୍ତା, ଅନ୍ୟ କୃଷକମାନଙ୍କ ପରି ତଳିତଳାନ୍ତ ହୋଇସାରିଥାନ୍ତା। ଉପରୋକ୍ତ ଏହିସବୁ କାରଣରୁ ହୋରି ଆଜୀବନ ସାଲିସ କରି ଚଳିଛି। ଗୋଦାନ ଉପନ୍ୟାସରେ ଔପନ୍ୟାସିକ ହୋରି ଚରିତ୍ର ମାଧ୍ୟମରେ ତତ୍କାଳୀନ ସମାଜର ଅନେକ ହୋରିଙ୍କର କାହାଣୀକୁ ତାଙ୍କ ରଚନା ମାଧ୍ୟମରେ ଦର୍ଶାଇବାକୁ ଚାହିଁଛନ୍ତି। ମହାଜନୀ ସଭ୍ୟତାରେ ହୋରି ପରି ଚରିତ୍ର ଅସହାୟ, ବିବଶ ଏବଂ ସମସ୍ତଙ୍କ ସହିତ ନିଜକୁ ସାଲିସ କରି ବଞ୍ଚିଥାନ୍ତି। ସେମାନଙ୍କର ମୃତ୍ୟୁ ମଧ୍ୟ ଏକ ସାଲିସ ହୋଇ ରହିଯାଏ। 1 ନମ୍ବର ଘ, ଗୋଦାନ ଉପନ୍ୟାସରେ ଗାଈ ପାଇଁ ହୋରି ଜୀବନର ଅପୂର୍ଣ୍ଣ ଅଭିଳାଷର ପ୍ରତିବିମ୍ବ ଏବଂ ଏହା ଉପନ୍ୟାସର କଥାଭାଗକୁ ଆଗେଇ ନେବାରେ ସହାୟକ ହୋଇଛି, ସତ୍ୟତା ପ୍ରତିପାଦନ କର। ଉପକ୍ରମ ମୁଁ କହିଛି, ପୂର୍ବର ଲେଖିବେ, ମୁଁ ଉପକ୍ରମ ଲେଖିନାହିଁ। ପ୍ରାକ୍ ସ୍ୱାଧୀନତା କାଳରେ ତତ୍କାଳୀନ ସମାଜର ବାସ୍ତବିକ ସ୍ଥିତିକୁ ଲେଖନୀରେ ରୂପ ଦେଇଛନ୍ତି ପ୍ରଖ୍ୟାତ ସାହିତ୍ୟିକ ମୁନ୍ସି ପ୍ରେମଚାନ୍ଦ ରାୟ। ଏଥିରେ କୃଷକ ଶ୍ରେଣୀ ଉପରେ କରାଯାଉଥିବା ଶୋଷଣର କରୁଣ ଚିତ୍ର ସେ ତାଙ୍କର ଗୋଦାନ ଉପନ୍ୟାସରେ ପ୍ରଦାନ କରିଛନ୍ତି। କୃଷକମାନଙ୍କର ଉତ୍ପାଦିତ ଶସ୍ୟ ଉପରେ, ସେମାନଙ୍କର ଜୀବନ ଉପରେ ମଧ୍ୟ ଜମିଦାରମାନଙ୍କର ଅଧିକାର ଥାଏ। କୃଷକମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ତଥା ରାଜନୀତିକ ଅଧିକାର ମଧ୍ୟ ଜମିଦାରମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଜମିଦାର ଓ ତାଙ୍କ ଗୁମାସ୍ତା କୃଷକ ଜୀବନର ନିୟାମକ। ମୁନ୍ସି ପ୍ରେମଚାନ୍ଦଙ୍କର ଗୋଦାନ ଉପନ୍ୟାସରେ ନାୟକ ହରିରାମର ଗାଈଟିଏ ରହିବାର ଆନ୍ତରିକ ଇଚ୍ଛା କିପରି ପୂରଣ ହୋଇପାରିନାହିଁ ଏବଂ ଏହି ଇଚ୍ଛା ନେଇ ସେ ଇହ ସଂସାରରୁ ବିଦାୟ ନେଇଛି, ତାହାର କରୁଣ ଗାଥାକୁ ଉପନ୍ୟାସରେ ସେ ବର୍ଣ୍ଣନା କରିଛନ୍ତି। ତତ୍କାଳୀନ ସମୟରେ ଉଚ୍ଚବର୍ଗଙ୍କ ବ୍ୟତୀତ ଗାଈ ପାଳିବା ନିମ୍ନବର୍ଗଙ୍କର ଅଧୋଗତିର କାରଣ ବୋଲି ପ୍ରକାରାନ୍ତରେ କୁହାଯାଇଛି। ଉପନ୍ୟାସର ପ୍ରଥମ ପରିଚ୍ଛେଦରେ ହିଁ ନାୟକ ହୋରି ଯେତେବେଳେ ଭୋଲାକୁ ନିଜ ଗାଈ ସହିତ ଆସୁଥିବାର ଦେଖିଛି, ତା ମନରେ ଗାଈଟିଏ କିଣିବାର ଇଚ୍ଛା ଜାଗ୍ରତ ହୋଇଛି। ମାତ୍ର ଭୋଲା ଯେତେବେଳେ ଗାଈର ମୂଲ୍ୟ 80 ଟଙ୍କା କହିଛି, ହୋରିର ମନ ମରିଯାଇଛି। ଗାଈଟିଏ କିଣିବାର ସାମର୍ଥ୍ୟ ହୋରି ପରି କୃଷକର କାହିଁ? ସନ୍ତାନମାନଙ୍କୁ କ୍ଷୀର ଟୋପେ ଦେବା ପାଇଁ ପିତୃମନ ଛଟପଟ କରେ। ମାତ୍ର ହାୟ, ଯେଉଁଠାରେ ପେଟକୁ ଖଣ୍ଡେ ଖାଇବା ଏବଂ ଦେହକୁ ଖଣ୍ଡେ ଭଲରେ ପିନ୍ଧିବାର, ପେଟକୁ ଗଣ୍ଡେ ଖାଇବା ପିନ୍ଧିବା ଯେଉଁମାନଙ୍କର ଭାଗ୍ୟରେ ଜୁଟେ ନାହିଁ, ସେ ଗାଈ କେଉଁଠୁ କିଣିବ? ଭୋଲାର ଅନେକ ଗୁଡ଼ିଏ ଗାଈ ଅଛି ସିନା, ସେମାନଙ୍କୁ ଖାଇବାକୁ ଦେବା ପାଇଁ ଦାନା ନାହିଁ। ବିଧୁର ଭୋଲା ଦ୍ୱିତୀୟ ବିବାହ ପାଇଁ ଇଚ୍ଛୁକ ଥିବା ଜାଣି ହରି ତା ପାଇଁ କନ୍ୟା ଠିକଣା କରିବା କଥା କହିଛି। ତାର ଉଦ୍ଦେଶ୍ୟ ଗାଈଟି ପାଇବା। ଭୋଲା ତାର ଗାଈଟିକୁ ହରିକୁ ଦେଇଛି। ଔପନ୍ୟାସିକ ତାପରେ ହରିର ଦୁର୍ଭାଗ୍ୟ ଦର୍ଶାଇବାକୁ ଯାଇ ଲେଖନ୍ତି, ଗାଈ ଆସିବା ପରେ ହରି ପରିବାରରେ ଯଦିଓ ସାମୟିକ ଖୁସି ଆସିଛି, ମାତ୍ର ଅନେକ ବିପଦ ମଧ୍ୟ ସାଙ୍ଗରେ ନେଇ ଆସିଛି। ଈର୍ଷାପରାୟଣ ହୋଇ ହରିର ଭାଇ ହୀରା ଗାଈଟିକୁ ବିଷ ଦେଇ ମାରିଦେଇଛି। ଗାଈକୁ ନେଇ ଉପନ୍ୟାସର କାହାଣୀ ଗତିଶୀଳ ହୋଇଛି। ଗାଈ ମରିବା ପରେ ହରିର ବଳଦ ଦୁଇଟିକୁ ଭୋଲା ନେଇଯାଇଛି। ତାର 5 ବିଘା ଜମି ମଧ୍ୟ ଚାଲିଯାଇଛି। ଯେଉଁ ଜମିର ମାଲିକ ଦିନେ ହରି ଥିଲା, ସେହି ଜମିରେ ହରିର ପରିବାର ମୂଲିଆ ହୋଇ କାମ କରନ୍ତି। ଏତେ ସବୁ ସତ୍ତ୍ୱେ ମଧ୍ୟ ହରିର ଗାଈଟିଏ ପାଳିବାର ଇଚ୍ଛା ବଳବତ୍ତର ରହିଛି। ବର୍ତ୍ତମାନ ସିଏ ପୁତ୍ର ଗୋବରର ସନ୍ତାନ ପାଇଁ ଗାଈ କିଣିବାକୁ ଚାହେଁ। ହରି ଗାଈଟିଏ କିଣିବାର ଆଶା ତଥାପି ଛାଡ଼ି ନଥାଏ। ପତ୍ନୀ ଧନିଆ ଓ ସେ ସୁତୁଲି କାଟି କିଛି ପଇସା ସଞ୍ଚିତ କରି ରଖନ୍ତି। ମାତ୍ର ଦୁର୍ଭାଗ୍ୟ, ଜମିରେ କାମ କରୁଥିବା ସମୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେତୁ ହରିକୁ ଲୁ ଲାଗିଯାଇ ସେ ଅସୁସ୍ଥ ହୋଇପଡ଼ିଛି। ଗାଈଟିଏ କିଣିବା ପାଇଁ ପଇସା ସଂଗ୍ରହ ପାଇଁ ସେ ଆବଶ୍ୟକତାଠାରୁ ଅଧିକ ପରିଶ୍ରମ କରିଛି ଏବଂ ତା'ର ମୃତ୍ୟୁ ହୋଇଯାଇଛି। ଗାଈଟିଏ ରଖି ନପାରିବାର ଅପୂର୍ଣ୍ଣ ଆଶାକୁ ସାଙ୍ଗରେ ନେଇ ସେ ସଂସାର ଛାଡ଼ିଛି। ଔପନ୍ୟାସିକ ଗାଈ ପ୍ରସଙ୍ଗକୁ ବନ୍ଦ ସେଇଠି ରଖିନାହାନ୍ତି, ବନ୍ଦ କରି ସେଇଠି ରଖିନାହାନ୍ତି। ପଣ୍ଡିତ ଦାତାଦିନ କହିଛି, ମୃତ ହୋରି ହାତରୁ ଗୋଦାନ ଦେବା ନିହାତି ଆବଶ୍ୟକ, ନହେଲେ ହରିର ଆତ୍ମା ମୁକ୍ତି ପାଇବ ନାହିଁ। ସେତେବେଳେ ପତ୍ନୀ ଧନିଆ ହରିର ଥଣ୍ଡା ହାତରେ ସୁତୁଲି କାଟି ସଞ୍ଚିଥିବା 20 ଅଣା ଦେଇ କହିଛି, ନା ଗାଈ ଅଛି ନା ବାଛୁରୀ, ଏ 20 ଅଣା ପଇସାକୁ ଗୋଦାନ ବୋଲି ଭାବିନିଅ।
ଔପନ୍ୟାସିକ ପ୍ରେମଚାନ୍ଦ ଉକ୍ତ ଉପନ୍ୟାସରେ ହୋରି ଜୀବନର ଅପୂର୍ଣ୍ଣ ଅଭିଳାଷର ପ୍ରତିବିମ୍ବ ରୂପେ ଗାଈକୁ ଦେଖାଇ ନାହାନ୍ତି ଯେ ସେ ହୋରିକୁ ସମ୍ପୂର୍ଣ୍ଣ କୃଷକ ସମାଜର ପ୍ରତିନିଧି ରୂପେ ଚିତ୍ରିତ କରିଛନ୍ତି। ଗାଈଟିଏ କିଣିବାର ଆକାଂକ୍ଷା କେବଳ ଜଣେ ହୋରିର ନଥିଲା, ବରଂ ସେହି ସମାଜ ବ୍ୟବସ୍ଥା ମଧ୍ୟରେ ଦୟନୀୟ ଜୀବନ ବିତାଉଥିବା ଅନେକ ହୋରିଙ୍କର ଅପୂର୍ଣ୍ଣ ଅଭିଳାଷକୁ ଚିତ୍ରିତ କରିଛନ୍ତି। ଗାଈର ପ୍ରସଙ୍ଗ ମାଧ୍ୟମରେ ପ୍ରେମଚାନ୍ଦ ତତ୍କାଳୀନ ଭାରତୀୟ କୃଷକମାନଙ୍କର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ବଳୟର ବାସ୍ତବ ଭୂମି ସହିତ ପରିଚିତ କରାଇଛନ୍ତି। ଗାଈ ହରିଜୀବନର ଅପୂର୍ଣ୍ଣ ଅଭିଳାଷର ଛବି ଏବଂ ଏହା ହିଁ ଉପନ୍ୟାସର କଥାବସ୍ତୁକୁ ଆଗେଇ ନେବାରେ ସାହାଯ୍ୟ କରିଛି, ସହାୟକ ହୋଇଛି। ଲଙ୍ଗ କୋଶ୍ଚିନ୍ ସରିଲା ଆମର ଚାରିଟା। ତାପରେ ଆମେ ସର୍ଟ କୋଶ୍ଚିନ୍ ଦେଖିବା। ଲକ୍ଷ୍ନୌ 2 ନମ୍ବର କ, ଲକ୍ଷ୍ନୌରେ ଗୋବରକୁ କେଉଁ ଚାକିରି ମିଳିଥିଲା? ଲକ୍ଷ୍ନୌରେ ଗୋବରକୁ ମିର୍ଜା ଖୁର୍ସଦଙ୍କ ନିକଟରେ 15 ଟଙ୍କାରେ ମାଳିର ଚାକିରି ମିଳିଗଲା। କାହାର ଟଙ୍କା ଫେରାଇବା ପାଇଁ ହରି ଚିନ୍ତିତ ଥିଲା? ଭୋଲା ଗୌଡ଼ଠାରୁ ହରି ଗାଈଟିଏ କିଣିଥିଲା, ତାର ମୂଲ୍ୟ ଥିଲା 80 ଟଙ୍କା। ଗାଈର ମୃତ୍ୟୁ ପରେ ଭୋଲାର ଟଙ୍କା ଫେରାଇବା ପାଇଁ ହରି ଚିନ୍ତିତ ଥିଲା। ଗୋଦାନ ଉପନ୍ୟାସର ନାୟକ କିଏ? କୃଷକ ହରି ହେଉଛି ଗୋଦାନ ଉପନ୍ୟାସର ନାୟକ। ତାହାକୁ କେନ୍ଦ୍ର କରି ଉପନ୍ୟାସଟି ଗତିଶୀଳ ହୋଇଛି। ହରିର ସ୍ତ୍ରୀର ନାମ କ'ଣ ଥିଲା? ଧନିଆ। ଗୋବର କାହାକୁ ବହୁତ ଭଲ ପାଉଥିଲା? ଭୋଲାର ବିଧବା ଝିଅ ଝୁନିଆକୁ ହରିର ପୁଅ ଗୋବର ବହୁତ ଭଲ ପାଉଥିଲା। ତାପରେ ପ୍ରଶ୍ନ, ମିସ୍ ମାଳତୀ ଇଂଲଣ୍ଡରୁ କ'ଣ ପଢ଼ି ଆସିଥିଲେ? ଉତ୍ତର, ମିସ୍ ମାଳତୀ ଇଂଲଣ୍ଡରୁ ଡାକ୍ତରୀ ପାଠ ପଢ଼ି ଆସିଥିଲେ। ରାୟପାଲ ଅମଲପାଲ ସିଂ କେଉଁଠାର ଜମିଦାର ଥିଲେ? ଅବଧ ଅଞ୍ଚଳର। ତାପରେ ପ୍ରଶ୍ନ, ଗୋଦାନ ଉପନ୍ୟାସର ରାୟ ସାହେବ କ'ଣ ଥିଲେ? ନା ଗୋଦାନ ଉପନ୍ୟାସର ରାୟ ସାହେବ ଅବଧ ପ୍ରାନ୍ତର ଜମିଦାର ଥିଲେ। ସେ ମଧ୍ୟ ଆଞ୍ଚଳିକ ଇଲେକ୍ସନ୍ ଜିତିଥିଲେ ଏବଂ ମ୍ୟୁନିସିପାଲ ମନ୍ତ୍ରୀ ହୋଇଥିଲେ। ତାଙ୍କ ଜୀବନ ବିଳାସ ବ୍ୟସନରେ ବିତୁଥିଲା। ତାଙ୍କର କହିବା ଓ କରିବା ମଧ୍ୟରେ ଅନେକ ଅନ୍ତର ଥିଲା। ହରି କେଉଁମାନଙ୍କର ପ୍ରତିନିଧି ସ୍ଥାନୀୟ ଚରିତ୍ର? ହରି ଗୋଦାନ ଉପନ୍ୟାସର ନାୟକ ଏବଂ କୃଷକ ବର୍ଗର ପ୍ରତିନିଧି ସ୍ଥାନୀୟ ଚରିତ୍ର। ଏଇଟାର ଆଲୋଚନା ଆମର ସରିଲା। ଆଗକୁ ଆମେ ଅନ୍ୟ ପାଠର ଆଲୋଚନା କରିବା। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।